ହ୍ୟାଲୋ ସାଙ୍ଗମାନେ ଓ ଭାଇ ଭଉଣୀମାନେ, welcome to another video. ତ ଆଜି ହେଲା ପ୍ରଥମାଷ୍ଟମୀ। ଆପଣ ଜାଣିଥିବେ, ପ୍ରଥମାଷ୍ଟମୀ ଓଡ଼ିଆମାନଙ୍କ ଘରେ ଘରର ବଡ଼ ପୁଅ ଯିଏ, ସେମାନେ ପୂଜା ହୁଅନ୍ତି। ତ ମୁଁ ବି ଆମ ଘରର ବଡ଼ ପୁଅ। ତ ମେନ୍ ପୂଜା ସେମିତି ନୂଆ ଡ୍ରେସ୍ ପିନ୍ଧିଛି ଆଉ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ତ ଏବେ ଟାଇମ୍ ବି 9ଟା ପରେ ହେଲାଣି। ତ ଏବେ ଆମ କଲେଜର ଗୋଟେ ସାଙ୍ଗ ଚନ୍ଦନ ମୋତେ ଫୋନ୍ କରିଥିଲା, କହିଲା ସେ ଆସିଛି କଟକ ଆସିଛି, ତା ଘର ଦୂର ଟିକେ, ସେ ଆସିଛି କଟକ ଆସିଛି କ'ଣ, କହିଲା ଯିବା କୁଆଡ଼େ ଦେଖିବା, ବୁଲାବୁଲି କରିବା। ମୋ ଭାଇ ଯତୀନ ବି କହୁଥିଲା ଯିବା କୁଆଡ଼େ। ତ ସେ ଆସନ୍ତୁ, ତାପରେ ଦେଖିବା କୁଆଡ଼େ ଯିବାର ପ୍ଲାନ୍ ହେଉଛି। ଆଉ ଇଏ ହେଲା ମୋ ଭଉଣୀ, ସାଇଜ୍ ସୁଇଜ୍ କରି ରଖୁଛି। ତାର ନୂଆ ଡ୍ରେସ୍ ନଥିଲା ବୋଲି କାନ୍ଦୁଥିଲା, କୋଉଠି ରଖିଥିଲା, ନୂଆ ଡ୍ରେସ୍ ପିନ୍ଧିଲା। ହଁ ନା, ଏଇଟା ହସ। ଏବେ ଟାଇମ୍ 10ଟା ପରେ ଆସିଗଲାଣି। ଚନ୍ଦନ ଆସିଛି, କହିଲା ଆସିବ ବସ୍ ଷ୍ଟାଣ୍ଡରେ, ବସ୍ରେ ଆସିଥାନ୍ତା ତ କହିଲା କୋଉ ଭାଇ ଆସିଛନ୍ତି, ଭାଇ ସାଙ୍ଗରେ ଆସିଲା। ଯତୀନ ଫୋନ୍ କଲାଣି, ଯିବା କହୁଥିଲା କ'ଣ ଏଇ ଯେଉଁ ଜୋବ୍ରା ମ୍ୟୁଜିୟମ୍, ସେଠି ଯିବା ବୁଲିବାକୁ। ଏଇଠି ମୋ ଭଉଣୀ ବସିକି ଟିଭି ଦେଖୁଛି। ତ ଆସନ୍ତୁ, ଯିବା ଦେଖିବା। ଆଉ ଆସିକି ଏଠି ବାଦାମବାଡ଼ିରେ ପହଞ୍ଚି ସାରିଲେଣି। ଏଇଠି ଚନ୍ଦନ ଅଛି, ସେ ଆସିଲା। ଆଉ ବାଦାମବାଡ଼ି ଭିଡ଼ ଜୋରେ, ଗାଡ଼ି ଫାଡ଼ି ଜୋରେ ଆସିଥିବେ।
ହ୍ୟାଲୋ। ବ୍ଲାକ୍ କଭର।
ମୁଁ ପଛ ରେକର୍ଡ଼ କରୁଛି ତ ହେଲା। ଏଇନା ଆସିକି ପହଞ୍ଚିଗଲୁଣି। ଚନ୍ଦନ ସେ କ'ଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଥିଲା, ଡ୍ରେସ୍ ଚେଞ୍ଜ କରିଦେଲା। ଏବେ ସେ ନୂଆ ଡ୍ରେସ୍ ପିନ୍ଧିବ। ତ ଆମେ ଏଇନା ଯିବୁ, ପଳେଇଲା ଯତୀନ ପାଖକୁ ଯିବୁ, ତା ତିନି ଜଣ ଯିବୁ ମ୍ୟୁଜିୟମ୍। ଆଉ ଯାଇକି ଦେଖାଉଛି। ଆଉ ତ ଆସିକି ପହଞ୍ଚିଗଲୁ ଏଇ ଯତୀନ ପାଖରେ। ଏଇ ସିଏ ବି ତାର ମୋର ମିଶିକି ଯାଇଥିଲୁ ଆଣିବାକୁ ହୁଡ଼ି। ମୁଁ ନାଲି ଆଣିଲି, ସେ ହ୍ୱାଇଟ୍ କଲର୍ ଆଣିଲା। ଏବେ ବାହାରି ଯିବା। ଆଉ କ'ଣ ଚାଲିଛି ତାଙ୍କର ଅର୍ଗାନ୍ ଡୋନେସନ୍ କ'ଣ ସବୁ ଚାଲିଛି। ଅର୍ଗାନ୍ ଡୋନେସନ୍ ହେଉନି, ଏ ଗ୍ରୁପ୍ ବାଲା ଆସିକି କ'ଣ ଡୋନେସନ୍ ନେଉଛନ୍ତି ନା କ'ଣ?
ଯାହାର କିଡନୀ ନାହିଁ, ଯାହାର କିଡନୀ ଦରକାର, କିଡନୀଟା ଦେଇଦବ। ଆଉ ଗୋଟେ ରଖି କଣ କରିବେ, ଲାଭ ନାହିଁ।
ହଁ, ସେଇଆ ସେଇଠି ଚାଲିଛି ଅର୍ଗାନ୍ ଡୋନେସନ୍। ତାପରେ ହଁ, ତାପରେ ଏଠି ଯିବା ଆମେ, ସେଇଠି ସୁଇସାଇଡ଼ ପଏଣ୍ଟ ଟିକେ ବୁଲିଯିବା।
କିଡନୀ ଦେଲେ ସିନା ସେମାନେ ଆଇଫୋନ କିଣିବେ।
ତାପରେ ଟିକେ ଫାଙ୍କା ହେଲେ ଯିବା।
ସୁଇସାଇଡ୍ କରାହବ।
ଆଉ ଆସିକି ଆମେ ପହଞ୍ଚି ସାରିଲୁଣି।
ସୁଇସାଇଡ୍, ସୁଇସାଇଡ୍।
ତ ବହୁତ ଜୋର ପବନ ହେଉଛି, ମୋ ଚୁଟି ଉଡ଼ୁଛି, ଦେଖିକି ଜାଣିପାରୁଥିବେ ବହୁତ ଜୋରେ ପବନ ହେଉଛି।
ହେଇ ହେଇ,
ମୋ ଚୁଟି ସାଇଜ କରିଛି, ତାର ଏଇଠି ଠିଆ ହେଇଛି।
ବାସ୍, ବଢିଆ ଚୁଟି ଉଡୁଛି। ମସ୍ତ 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 ଚୁଟି ଉଡୁଛି।
ଖରା ବି ମସ୍ତ ହେଇଛି, ପୁରା ବଢ଼ିଆ ଦେଖାଯାଉଥିବ ଲାଇଟ୍। ମୋ ଚୁଟି ବାନ୍ଧିଲେ
ଚୁଟି
ଭିଉ ବି ପୁରା ମସ୍ତ।
ଶୁଣା ସବୁ ଚୁଟି ତ ଉଡୁଛି, ଶହେ ଶହେ ଉଡୁଛି ଚୁଟି।
ପବନ ହେଲେ ଜୋରେ ଦଉଛି, ଚୁଟି ଦେଖନ୍ତୁ ଅଗଲା ପ୍ରକାର ଉଡୁଛି, ପୁରା ଜୋର ଜୋର ପବନ ଦଉଛି। ତିନି ଜଣ ପହଞ୍ଚି ସାରିଲେଣି। ଏଇଠି 4D hall ଏଇଠି ଅଛି ସାଇଡ଼୍ରେ। ବହୁତ ଲୋକ ୱେଟିଂ କରୁଛନ୍ତି। 11:30ରେ ଷ୍ଟାର୍ଟ ହେବ। ଆଉ ସେ ଟାଇମ୍ କେତେ ହେଲାଣି? ଆଉ 5 ମିନିଟ୍ ଅଛି ଷ୍ଟାର୍ଟ ହେବ।
3 ମିନିଟ୍।
ଭିତରୁ ଯାଇ ଦେଖିବା, ତାପରେ ଆଗ ଫିଲ୍ମ ଦେଖିଦେବା, କାରଣ ଟାଇମ୍ଟା 11:30 ନା।
3 ମିନିଟ୍ ଅଛି।
ତାପରେ ଯାଇ ବୁଲି ବାଲିକି ମ୍ୟୁଜିୟମ୍ ପୁରା ବୁଲିକି। ଚନ୍ଦନ ଆସିଛି ଫାର୍ଷ୍ଟ ଟାଇମ୍, ସେ ବୁଲିନି। ଯତୀନ ମୋର ଆସିକି ବୁଲୁଛୁ।
ଏ ବୁଲିଲି ରେ, ବୁଲିଲି।
ଏ ଫାର୍ଷ୍ଟ ଟାଇମ୍ ଆସିଛି, ଇଏ ବୁଲି ସାରିବ, ତାପରେ ଯିବା। ଏଇଠି 4D hall, ଏଇଟା ହେଲା ଗେଟ୍। ବହୁତ ଲୋକ ୱେଟ୍ କରିଛନ୍ତି। ଏଇଟା ଖୋଲିବ ବୋଲି କ'ଣ ଆସୁନାହାନ୍ତି। 11:30 ଟାଇମିଂ ଦେଇକି 11:30 ହେଇସାରିଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ।
ବଟ ବଟ।
ଆସନ୍ତୁ ଦେଖିବା। ଆସିକି ବସିଲୁଣି ଭିତରେ। ଚନ୍ଦନ ଏଠି ବସିଛି, ଯତୀନ ସେଠି ବସିଛି, ଆଗରେ ବସିଛନ୍ତି। ଫିଲ୍ମ ଷ୍ଟାର୍ଟ ହବ, ଲୋକ ଆସିନାହାନ୍ତି। 11:30 ପରେ ତ ହେଲାଣି। ଷ୍ଟାର୍ଟ ହେଲେ ଦେଖିବା, ଆଉ ଦେଖିକି ଯିବୁ। ଆଉ ଏ ଯାହାର ଚନ୍ଦନ ଆମ 3D glass, 3D glass ଏଠି ଚନ୍ଦନର ହିରୋ ଭଳିଆ ଦେଖାଯାଉଛି ପିନ୍ଧିକି। ଇଏ ତ ଯୋଉଠିକି ଗଲା ମୋବାଇଲ ତାର ଷ୍ଟାର୍ଟ।
ଆଉ ରିଲ୍ସ।
ହଁ, ଦେଖିବା, ଆଉ ବାହାରି ସାରିଲେ ଦେଖିବା। ଆଉ ଫିଲ୍ମ ବି ଷ୍ଟାର୍ଟ ହବ, ହଲ୍ ଲୋକ ଆସନ୍ତୁ, ଦେଖିବା ଫିଲ୍ମ। ଆଉ ବାହାରିଲୁ ଫିଲ୍ମ ଦେଖିକି ଯାଉ, ଓଦା ଓଦା କରିଦେଲେ ଚନ୍ଦନ ଅବସ୍ଥା ଦେଖ।
ଭାଇ, ଆମ ଅବସ୍ଥା ଦେଖ, ଓଦା ହେଇଯାଇଛୁ ଆମେ।
ମୋ ହୁଡି ପ୍ୟାଣ୍ଟ ପୁରା ଓଦା, ୟାର ଇଏ ବେଶୀ ଓଦା ହେଇନି, ଚନ୍ଦନ ବି ପୁରା ଓଦା।
ତୁ ତୋର ଓଦା କରିଲନି।
ଆମେ ଦେଖିବା ଯାଇ କ'ଣ କରିବୁ। ଏବେ ଯିବା, ଚନ୍ଦନ ଡର ମାରୁଛି।
ମୁଁ କୋଉଠି ନାଳ କୂଳ ଦେଖୁଥିଲେ ବୋଧେ।
ଏବେ ଯିବା ଏଇ କ'ଣ ଏ ବୋଟ ଉପରେ ଆସିବା।
ନା ନାଳ କୂଳ
ଚାଲ, ଉପରକୁ ପଳେଇବା, ଡଙ୍ଗା ଉପରକୁ। ଚନ୍ଦନ ଓଦା ଅଛି, ତା ସାର୍ଟ ଶୁଖିନି, ତାଙ୍କର ହସ ଚାଲିଛି। ଏବେ ଆମେ ଅଛୁ
ଡଙ୍ଗା ଭିତରେ କୁରକୁରି
ଖାଇକି, ଲୋକମାନେ ଖାଇକି ପକେଇ ଦେଇଛନ୍ତି। ଆଉ
ପୁଣି ଆ ଉପରେ ତଳେ, ପୁରା ଭିତରେ, ଡଙ୍ଗା ଭିତରେ ତଳେ।
ଆଉ ଡଙ୍ଗା ଭାଇ ବୋକା ଜାଣି ଡଙ୍ଗା ଭିତରେ କିଏ ଦେଖୁଛି?
ଏ ଅଛନ୍ତି ଆଉ ଦେଖିବା। ସଇଲା, ବୁଲି ସାରିଲୁ ଡଙ୍ଗା, ଏଇନା ଯାଉଛୁ ଉପରକୁ। ସାରିଲୁଣି। ଏପଟେ ଆଗରୁ ରୋଡ ଥିଲା, ଏପଟେ ସବୁ ବନ୍ଦ ବାନ୍ଦ କରିସାରିଲେଣି।
ଗୋଟେ ପାଣି ଥିଲା, ପାଣି ନଥିଲା କି ପାଣି ପଳେଇଲା।
ଚନ୍ଦନ ଏଠି ଗେଟ୍ ଖୋଲିଛନ୍ତି, କହୁଛନ୍ତି ଗେଟ୍ କ'ଣ ଅଛି।
ଆମେ କଣ ଅଛି? ଆଉ ଖଜାନା ଖଜାନା ଭାଙ୍ଗିନି।
ହଉ ଆସ ଆସ, ଚାଲ ବୁଲି ବାଲି ଯିବା।
ଜଲ୍ଦି ଆସ, ବଢିଆ ବଢିଆ।
अभी देख देख।
କ'ଣ ଦେଖିଲାଣି ବଢିଆ ଜିନିଷ। ତା ଭିତରେ କ'ଣ ମୁଣ୍ଡ ପୁର ଯେ ଫାଟିଯିବ।
ସଫଲ ପଡିଛି, ଫୁଟି ସଫଲ ଫୁଟି ଓପି ବୋଲତେ।
ଭିତରେ ବଢିଆ ଜିନିଷ ଏମିତି ସବୁ
ତୋପ ଭିତରେ ସଫଳ।
ବଢିଆ ତୋପ ବାହାରିବ।
ପ୍ରାକୃତିକ ଇଏ ସବୁ ଖାଲି ଅସନା କରୁଛନ୍ତି, ସଫାସଫି କିଛି କରୁନାହାନ୍ତି।
ସଫଲ ତପ।
ଜିଦି କରୁଛନ୍ତି, କହୁଛନ୍ତି ଦୋଳି ଖେଳିବେ। ମୁଁ କହିଲି ଏଇଟା ଛୋଟ ଛୁଆମାନଙ୍କ ଦୋଳି, କହୁଛନ୍ତି ମୁଁ ଖେଳିବି ଦୋଳି।
ଏ ନାଇଁ
ଆମକୁ କହିଲେ ଫ୍ଲଟିଂ କରିବାକୁ ଆମେ ଆସିବୁ, ଫ୍ଲଟିଂ କରୁଛୁ ଆମେ।
ମୁଁ ଦୋଳି ଖେଳିବି, ମୁଁ ଦୋଳି ଖେଳିବି ବାପା, ବାପା, ମୁଁ ଦୋଳି ଖେଳିବି।
ଇଏ କହୁଛନ୍ତି ମୁଁ ଦୋଳି ଖେଳିବି। କହିଲି ତମେ ଏଡ଼େ ବଡ଼ ପିଲା ହେଲଣି, ଦୋଳି ଖେଳିବ?
ବାପା
କହୁଛି ହଁ ଦୋଳି ଖେଳିବି, ସେଠି ଇଏ କରିବି, ସବୁ କରିବି।
ବାପା, ବାପା, ମୁଁ ଦୋଳି ଖେଳିବି।
ସେ ତାକୁ କହୁଛନ୍ତି ତାକୁ ବି ଏଇ ଯୋଉ ଏଇଟା ତାକୁ ବି କରିବେ।
ତନୁ।
ବାବା ଭାଇ କହୁଛି ମତେ ବସ। ତାକୁ ଛୋଟ ପିଲା ଗୁରା ଖେଳନ୍ତି, ସେ କହୁଛି ମତେ ବସାଅ।
ଦିଟା ଛୋଟ ପିଲା ବସିଲେ ତ ଇଏ ବସିଲେ ଭାଙ୍ଗିଛ, ସେଥିପାଇଁ ୱେଟ୍ କରିଛନ୍ତି ଆଉ।
ସେ ୱେଟ୍ କରିଛି, ସେ ତାର ଏକଲା ଯିବ କହିଲା।
ଏକଲା ଚଲୋ।
ଯିବୁ ତ?
ଏକଲା ସେ ଦି ମଝିରେ ପୁରା ଶୋଇକି ଇଏ ହବ।
ହଁ
ମୁଁ ଏଠି ବସିବା, ଏଠି ସମ୍ଭାଳି ପାରିବ ନ ସବୁବେଳେ କହିବି।
ହଁ, ତୁ ଯା ଖେଳ, ଦେଖିବା ଯାହା ହବ ଆଉ। ଏବେ ଟିକେ ବସିଛୁ ଏଇଠି, ଟିକେ ରେଷ୍ଟ ନେବୁ 5 ମିନିଟ୍ ଖଣ୍ଡେ ବସିକି, ତାପରେ ଆକ୍ୱାରିୟମଟା ଦେଖିନୁ, ଆକ୍ୱାରିୟମଟା ଦେଖିକି ଯିବୁ। ଏ ଯତୀନ ବସିଛୁ ଏଠି, ଚନ୍ଦନ ମୋର ଅଛୁ। ହାଇ କରୁନୁ। ହଁ, ଏଇନା ବସିକି ଯିବୁ ଆଉ। ଏଇନା ଆକ୍ୱାରିୟମ ଭିତରେ ଆସିଛୁ, ଦେଖନ୍ତୁ ପୁରା କ୍ୟୁଟ୍ କ୍ୟୁଟ୍ ମାଛ ଗୁରା ବହୁତ ଅଛନ୍ତି ଏଠି। କଣ ବଡ଼ ବଡ଼ ମାଛ।
ଏ କଇଁଛ ବଞ୍ଚିଛନ୍ତି ମରିଗଲେ ଷ୍ଟାଚୁ କରେ।
ଏଠି କଇଁଛ ଷ୍ଟାଚୁ, ଅରିଜିନାଲ ନାହାନ୍ତି ବୋଧେ, ଅରିଜିନାଲ ପାଣି ଭିତରେ ଅଛି।
ଲାଗୁଛି ହଁ ଅଛି ବେ ଆଖି ଆଖି।
ହୁଁ, ଆମର ପୁରା ଅରିଜିନାଲ କଇଁଛ ଦେଖାଯାଉଛି, ପୁରା ଷ୍ଟାଚୁ ଭଳିଆ, ପୁରା ଷ୍ଟାଚୁ ହେଇକି ରହିଯାଇଛନ୍ତି।
ଦେଖ ଗୋଲ୍ଡ ଜାଏଣ୍ଟ।
ଦେଖନ୍ତୁ ଗୋଲ୍ଡ ଫିସ୍ ଗୁରା,
ଗୋଲ୍ଡ ଜାଏଣ୍ଟ।
ମାଛ ମସ୍ତ ଦେଖାଯାଉଛନ୍ତି।
ଠିକ ଅଛି।
ଏଇଟା ହେଲା ଶଙ୍ଖ ସପ୍ତରଙ୍ଗ ମାଛ। ଆଉ ଏବେ ଆମେ ବାହାରିବୁ ଏଇଠି ଗେଟ୍ରେ ତ ବୁଲିବାଲି ସାରିଲୁଣି। ଏଇନା ଯିବୁ ବାହାରକୁ ଯିବୁ ଆଉ ଗାଡ଼ି ନେଇକି। ତାପରେ କହୁଛନ୍ତି କଣ ସି ସୋର୍ ଟିକେ ଦେଖିଦେବା। ବୋଟିଂ ଫୋଟିଂ କରିବୁନି, ସେମିତି ଖାଲି ଦେଖିକି ବୁଲିକି ପଳେଇବୁ ଘରକୁ ଆଉ ଲେଟ୍ ହେବ ନହେଲେ।
ସାନିଟାଇଜର ମାରିବନି ହାତରେ।
ଏବେ ଆମ ଆଇସ୍କ୍ରିମ୍ ପାର୍ଟି, ସବୁ ବସିକି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇକି ଯିବା ସି ସୋର୍। ସି ସୋର୍ ଜଷ୍ଟ ଖାଲି ଟିକେ ସେମିତି ବୁଲି ଦେଇକି ଆସିବା ଆଉ। ଏବେ ଆମେ ପଳେଇ ଆସିଛୁ ଏଇଠି ଷ୍ଟାଡ଼ିୟମରେ। ଏଠି ଦହିବରା ଖାଇବାକୁ ଆସିଛୁ। ଜାଣିଥିବେ କଟକ ଦହିବରା ପ୍ରସିଦ୍ଧ। ଆଉ ଏଠି ଦହିବରା ଖାଇକି ତାପରେ ଯିବୁ କୁଆଡ଼େ କ'ଣ ଷ୍ଟାଡ଼ିୟମ୍ ଭିତରକୁ ଯାଇକି ବୁଲିକି ଆସିବୁ। ଆମେ ସି ସୋରରୁ ଆସି ସାରିଲୁଣି, ସି ସୋର ଯାଇକି ପଳେଇ ଆସିଲୁ। ଆଉ ରେକର୍ଡ଼ କରି ଇଚ୍ଛା ହେଲେ ଦେଖିଲୁ, ଦେଖିବା ଜିନିଷ ବି ବେଶୀ କିଛି ନଥିଲା।
ଭିତରକୁ ଛାଡ଼ିଲେନି।
ପଳେଇ ଆସିଲା ଆମ ଦହିବରା। ଏଇ ଦେଖନ୍ତୁ ଟେଷ୍ଟ ଅଲଗା ପ୍ରକାର, ଟେକ୍ସଚର୍ ପୁରା ମସ୍ତ।
ନାଚିକି ରାଗ ହେଇଛୁ, ପୁରା ନାଚିକି ରାଗ ଆସିଛି।
ରାଗ ମାନେ ପୁରା ଅଗଲା ପ୍ରକାର। ମୁଁ କହିଲି ରାଗ ମାନେ ଯେତେ ରାଗ କରିପାରିବ କର, ରାଗ ପୁରା ଖାଇବା। ଖାଇକି ଏଇନା ଯିବା ଭିତରକୁ। ଆଉ ଏଇନା ଆସିଥିଲି ଗୋଟେ ସାଙ୍ଗ ଘରକୁ ତାକୁ ଖାତାଟା ଦେବାକୁ। ତାଙ୍କ ଛାତ ଉପରେ ଶହୀଦ ପାର୍କ ଦେଖାଯାଉଛି। ଦେଖନ୍ତୁ ଆଜି କେତେ ଭିଡ଼ ଲୋକ, ପୁରା କେତେ ଭିଡ଼, ପୁରା ଅଗଲା ପ୍ରକାର ଭିଡ଼ ଆଜି। ଏଠି ପାର୍କର ଭ୍ୟୁ ବି ପୁରା ଫୁଲ୍ ପାର୍କ ଦେଖାଯାଉଛି ତାଙ୍କ ଛାତରୁ, ପୁରା ମସ୍ତ ଦେଖାଯାଉଛି। ଏଠି LIC office, ଶହୀଦ ପାର୍କ ନୂଆପାଟଣା ଆଗରେ। ଭିଡ଼ ଅଗଲା ପ୍ରକାର। ତ ଆମେ ଏବେ ପହଞ୍ଚି ସାରିଲୁଣି ଏଠି ସଙ୍ଗମ ସିନେମା ହଲ୍ରେ। ଯତୀନ ମୋର ଆସିଛୁ ଦେଖିବୁ ସୂର୍ଯ୍ୟବଂଶୀ ଫିଲ୍ମ। ଫିଲ୍ମ ଦେଖି ସାରିକି ଯିବା, ଫିଲ୍ମ ଦେଖିବାକୁ ଯିବା। ତାପରେ ଗାଡ଼ି ଫାଡ଼ି ଉଠେଇ ଦେଉ, ଗାଡ଼ି ଫାଡ଼ି ଉଠେଇ ଫିଲ୍ମ ଦେଖିବାକୁ ଯିବା। ଆଉ ଏବେ ସଙ୍ଗମରେ ପହଞ୍ଚି ସାରିଲୁଣି। ଏଠି ଏଣ୍ଟ୍ରାନ୍ସ, ଯିବୁ ଭିତରକୁ। ଭିତରକୁ ଯାଇକି ଦେଖିବା କବାଟ ଟାଣ। ତ ଆଜି ହେଲା ରବିବାର ସକାଳ। ତ କାଲି ରାତିରେ ତ ଫିଲ୍ମ ଦେଖିକି ଆସିଥିଲୁ, ସୂର୍ଯ୍ୟବଂଶୀ ଫିଲ୍ମ ଯାଇଥିଲୁ ଦେଖିବାକୁ ଯତୀନ ମୋର। ଫିଲ୍ମ ଏତେ ଷ୍ଟାର୍ଟିଂରୁ ଏତେ ପୁରା ବୋରିଂ ଥିଲା, ଲାଷ୍ଟ ଆଡ଼ୁ ଟିକେ ମଜା ଲାଗିଲା। ଫିଲ୍ମ ଦେଖିକି ଆସିକି ଆଉ ଏଣ୍ଡିଙ୍ଗ କରିବା ମନ ନଥିଲା। ତ ଏବେ ଭିଡ଼ିଓଟି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ଭିଡ଼ିଓଟା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ thank you so much for watching, bye.